କେନ୍ଦ୍ରାପଡ଼ା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘ କେନ୍ଦ୍ରାପଡ଼ା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। 2008 ବର୍ଷ ପରେ ଜିଲ୍ଲାର ବିଭିନ୍ନ ସ୍ୱୀକୃତି ଓ ଅଣସ୍ୱୀକୃତିପ୍ରାପ୍ତ କଲେଜମାନଙ୍କରେ ନିଯୁକ୍ତି ହୋଇଥିବା ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଶତାଧିକ ଅଧ୍ୟାପକ ଓ କର୍ମଚାରୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧ୍ୟାପକମାନେ।
ମୁଁ ବାପୁଜୀ ମହାପାତ୍ର, ଜିଲ୍ଲା ସଂଯୋଜକ, ଓସ୍ନେଲିଆ, କେନ୍ଦ୍ରାପଡ଼ା।
କ'ଣ ରହିବ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି?
ଆଜ୍ଞା, ଆମର ବର୍ତ୍ତମାନ ଜିଲ୍ଲାବ୍ୟାପୀ ଆମେ କଲେକ୍ଟର ମହୋଦୟଙ୍କୁ 2008 ପରବର୍ତ୍ତୀ ଅବସ୍ଥାରେ ପରିଚାଳନା କମିଟି ଦ୍ୱାରା ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଆମର ଏହି ଆନ୍ଦୋଳନ। ଦୀର୍ଘ 265 ଦିନ ଧରି ଆମେ ରାଜରାସ୍ତାରେ ଏହି ଆନ୍ଦୋଳନକୁ ଜାରି ରଖିଥିଲୁ, କିନ୍ତୁ ସରକାରଙ୍କର ଚାପ ତଥା ଆମେ ବିଶ୍ୱ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରେ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ସାମୂହିକ ଭାବରେ ଏହି ଆନ୍ଦୋଳନକୁ ରାଜରାସ୍ତାରେ ସ୍ଥଗିତ ରଖି ବର୍ତ୍ତମାନ ଏହା ଜିଲ୍ଲାରେ ଏହି ଆନ୍ଦୋଳନଟାକୁ ଆମେ ସକ୍ରିୟ କରୁଛୁ।
ଭବିଷ୍ୟତ କାର୍ଯ୍ୟପନ୍ଥା ଆପଣଙ୍କ କ'ଣ ରହିବ?
ଭବିଷ୍ୟତ କାର୍ଯ୍ୟପନ୍ଥା ଯେ ଆମେ ଫେବୃଆରୀ ମାସରେ ପୁନଶ୍ଚ ଆମେ ସେଇ ଆନ୍ଦୋଳନଟାକୁ ରାଜଧାନୀର ରାଜରାସ୍ତାରେ ଆମେ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବୁ, ଆଉ ଆମେ ସେଠି ଚେତେଇ ଦେବୁ ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମାଧ୍ୟମରେ ଆମେ ଆମର ଦାବିଟାକୁ ହାସଲ କରିବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବୁ।
ଇନ୍ଦୁପୁର, କେନ୍ଦ୍ରାପଡ଼ା।
ଆଜି ଆପଣ ଦାବି ରଖିଛନ୍ତି କ'ଣ?
ଆଜିର ଦାବି ହେଲା, ଆମେ ଦୀର୍ଘ 265 ଦିନ ରାଜଧାନୀ ରାଜରାସ୍ତା ତଳେ ବସିକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ବି ଶୁଣୁନି। 2008 ପରବର୍ତ୍ତୀ ଶିକ୍ଷକମାନଙ୍କୁ ଅନୁଦାନ ଦାବି ପାଇଁ ଆମର ଦାବି ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର କଥା ଶୁଣୁନି।
ଯଦି ଆପଣମାନଙ୍କ ଦାବି ଗଭର୍ଣ୍ଣମେଣ୍ଟ ନ ଶୁଣେ, ଆପଣ କ'ଣ କରିବେ?
ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ସେଇଠି ବସିକି ରହିବୁ। ନଦେଲା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁନି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।